ଦେଶରେ ସଂକ୍ରମିତଙ୍କ ସଂଖ୍ୟା 60 ଲକ୍ଷ ପାର, 50 ଲକ୍ଷ ସୁସ୍ଥ। ବିଶ୍ୱରେ 10 ଲକ୍ଷ ମୁଣ୍ଡ ନେଲା ମହାମାରୀ କରୋନା। 2020 ଶେଷ କିମ୍ବା 2021 ଆରମ୍ଭରେ ଟିକା ଆସିବା ନେଇ ଆଶା ପ୍ରକାଶ କଲା WHO. ରାଜ୍ୟରେ ବଢୁଛି ସଂକ୍ରମଣ। ଆଜି ଆକ୍ରାନ୍ତ ସଂଖ୍ୟାରେ ଗଞ୍ଜାମକୁ ଟପିପାରେ କଟକ। ଖୋର୍ଦ୍ଧାରୁ ପ୍ରତ୍ୟେକ ଦିନ ଚିହ୍ନଟ ହେଉଛନ୍ତି ସର୍ବାଧିକ ପଜିଟିଭ୍। 1500 ଉପରେ ଚାରି ଜିଲ୍ଲାର ଆକ୍ଟିଭ୍ କେସ୍। ମହାନଦୀ ଉପରେ ଦୁଇଟି ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ତିର୍ତ୍ତୋଲ ପୋସଲ ଏବଂ ଜୟପୁର କଟିକଟା ପୋଲର ଆରମ୍ଭ ହେବ ନିର୍ମାଣ କାର୍ଯ୍ୟ। ଜଗତସିଂହପୁର ଜିଲ୍ଲା ସହ ଯୋଡ଼ି ହେବ କେନ୍ଦ୍ରାପଡ଼ା। କାଲିଠୁ ବିଧାନସଭା ଅଧିବେଶନ। ଆଜି ବସୁଛି ବିଜେଡି ଏବଂ କଂଗ୍ରେସ ବିଧାୟକ ଦଳ ବୈଠକ। 2 ଦିନର କୋଭିଡ ଟେଷ୍ଟରୁ ପଜିଟିଭ୍ ହେଲେଣି 136 ଜଣ। ଏପଟେ ଆଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ। ଏବଂ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୁଣି ପ୍ରଜାମେଳି। ପଣସପୁଟରେ ଏକାଠି ହୋଇଛନ୍ତି 3000ରୁ ଅଧିକ ଲୋକେ। ମାଓବାଦୀ ଦମନ ନାଁରେ ପୋଲିସ ନିରୀହ ଲୋକଙ୍କୁ ହତ୍ୟା କରୁଥିବା ଅଭିଯୋଗ। ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି।